ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ବ୍ଲକ 1 ନମ୍ବର ଜୋନ୍ ପାଟେଣୀ ଗାଁ ସ୍ଥିତ ଧୂଳେଶ୍ୱର ମନ୍ଦିର ପରିସରରେ ବିଜେଡି ଦଳର ଯୁବ କର୍ମଶାଳା ଯୁବନେତା ଅମରେଶ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ନିର୍ବାଚନ ମଣ୍ଡଳୀର ବହୁ ଯୁବକ, ଛାତ୍ର ଓ ବରିଷ୍ଠ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ବିଧାୟକଙ୍କୁ କର୍ମୀମାନେ ଖୋଲାଖୋଲି ବିରୋଧ କରୁଥିବାର ଦେଖିବାକୁ ମିଳିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ମାଟିର ପୁଅ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇବା ସହିତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ସଂଗଠିତ କରି ଆହୁରି ଅଧିକ ମଜବୁତ କରିବାକୁ ଏହି ଯୁବ କର୍ମଶାଳାରେ ଯୁବକମାନେ ତାଙ୍କ ଅଭିଭାଷଣରେ କହିଥିଲେ। ଦୁର୍ନୀତିଗ୍ରସ୍ତ ନେତାଙ୍କୁ ହଟାଇ ଜଣେ ଭଲ ନେତାଙ୍କୁ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ନିର୍ବାଚନ କରି ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ଏବେଠାରୁ ସମସ୍ତେ ସଂକଳ୍ପ ନେବା ଆବଶ୍ୟକତା ରହିଛି। ବିଧାୟକ ପ୍ରଶାନ୍ତ ମୁଦୁଲି ବିଧାୟକ ହେବା ପରେ ଦଳୀୟ କର୍ମୀମାନଙ୍କୁ ଅଣଦେଖା କରିଚାଲିଛନ୍ତି। ସେଭଳି ନେତାଙ୍କୁ ଏଠାରୁ ହଟାଇବା ପାଇଁ ଅମରେନ୍ଦ୍ର ସେନା ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଯୁବନେତା ଅମରେନ୍ଦ୍ର ଦାସ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ ଓ ପୌରାଞ୍ଚଳରେ ଗୋଟିଏ ପରେ ଗୋଟିଏ ସମାବେଶ କରି ଲୋକମାନଙ୍କ ନିକଟତର ହେଉଥିବା ସହ ଲୋକପ୍ରିୟତା ବଢ଼ିବାରେ ଲାଗିଛି।
ଆଜି ଆପଣମାନେ ଦେଖୁଥିବେ, ଛାତ୍ର ଏବଂ ଯୁବକମାନଙ୍କୁ ସଠିକ୍ ଲକ୍ଷ୍ୟ ପଥରେ ନେବା, ସେମାନେ କେମିତି ଭଲ ପାଠ ପଢ଼ିବେ ଏବଂ କର୍ମ ନିଯୁକ୍ତିର ସୁଯୋଗ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଯୋଜନା କଲେଣି ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ। ଯେଉଁମାନେ ପ୍ରଫେସନାଲ କୋର୍ସ କରୁଛନ୍ତି, ଆପଣମାନେ ଦେଖୁଥିବେ, ତାଙ୍କ ପାଇଁ 1% ସୁଧରେ ବ୍ୟାଙ୍କରୁ ସହଜ ଉପାୟରେ ଲୋନ୍ର ବ୍ୟବସ୍ଥା ହେଉ, ଯୁବକମାନଙ୍କୁ ବୈଷୟିକ ଟ୍ରେନିଂ ଦେଇକରି କିଭଳି ଭାବରେ ସେମାନେ ନିଯୁକ୍ତି ପାଇବେ ଏବଂ ସେମାନଙ୍କ ନିଯୁକ୍ତି ପାଇଁ ଶିଳ୍ପର ଆବଶ୍ୟକତା ଅଛି।
ଦିଲୀପ କୁମାର ଜାହାନୁର ପଞ୍ଚ ଗୋଟେ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ମେସେଜ ଯିବ ଯେ ଏ ମାଟିର, ଏ ଜଗତସିଂହପୁର ମାଟିରେ ଜଣେ ଦକ୍ଷ, ଜଗତସିଂହପୁର ମାଟିର ଜଣେ ଗର୍ବ ଦକ୍ଷ ଆମର ପ୍ରତିନିଧି ଅଛନ୍ତି। ସେ ଅଞ୍ଚଳକୁ ସମ୍ଭାଳି ପାରିବେ ଏବଂ ଦକ୍ଷ ଶାସନ ଦେଇପାରିବେ, ସେବା କରିପାରିବେ। ଯାହାର ସେବା ମନୋବୃତ୍ତି ଅଛି, ଯେ ସେବକ, ସେ ହିଁ ଏ ଜଗତସିଂହପୁର ମାଟି ପାଇଁ ଦରକାର, ସେ ହିଁ ଏ ଅଞ୍ଚଳ ପାଇଁ ଦରକାର, ସେଇ ସେବକ ହିଁ ଦରକାର।
ଆକାଶ କୁମାର ଦାସ। ଉଦ୍ଦେଶ୍ୟ ରହିଛି, ଆମେ ଚାହୁଁଛୁ ଆମର ଯିଏ ଲୋକପ୍ରତିନିଧି ହେବେ, ସମସ୍ତ ନାଉଗାଁ ମାଟିର ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ ଲୋକଙ୍କ ସେବା କରିବା ଦରକାର ଏବଂ ଯିଏ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇପାରୁଥିବ, ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ବିଧାନସଭାରେ ଉପସ୍ଥାପନ କରିପାରୁଥିବ, ସର୍ବୋପରି ଜଣେ ମାଟିର ପୁଅ ହିସାବରେ ସବୁବେଳେ ଲୋକଙ୍କ ସବୁ ସମସ୍ୟା ସହିତ ଜଡ଼ିତ ରହିପାରୁଥିବ।